ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ମଧ୍ୟ ଆମେମାନେ ଆଜିର ଏପିସୋଡ଼ରେ ଆଉ ଜଣେ ଯୀଶୁଙ୍କ ବିଷୟରେ ଆମେମାନେ ଆଲୋଚନା କରିବା। ଆଉ ସେଇ ଯୀଶୁ ଜଣକ ହେଉଛନ୍ତି ବର ଯୀଶୁ। ଆପଣମାନେ ପାଇପାରିବେ ପ୍ରେରିତ ତାର 13 ପର୍ବର 6 ପଦରେ ଆପଣମାନେ ପାଇପାରିବେ। ଏଇ ବର ଯୀଶୁ ଜଣେ ତାନ୍ତ୍ରିକ ଥିଲା, ଜଣେ ମାୟାବୀ ଥିଲା, ଯାହାର ଅନ୍ୟ ନାମ ହେଉଛି ଅଲ୍ଲିମା ବୋଲି ବାଇବଲରେ ଲେଖା ଅଛି। ତେବେ ଏଇ ଯେଉଁ ତାନ୍ତ୍ରିକ ଥିଲା, ଆଉ ଇଏ ତନ୍ତ୍ର ମନ୍ତ୍ର ଦ୍ୱାରା ଇଏ କ'ଣ କରୁଥିଲା? ଲୋକମାନଙ୍କୁ ସେ ଭ୍ରାନ୍ତ କରୁଥିଲା। ସେହି ସମୟରେ ପାଉଲ ଏବଂ ବର୍ଣ୍ଣବା ଦୁଇ ଜଣଙ୍କୁ ମଣ୍ଡଳୀ ଲୋକମାନେ ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ପ୍ରେରିତ ହିସାବରେ ସେମାନେ ପଠେଇଥିଲେ। ଆଉ ପାଉଲ ଏବଂ ବର୍ଣ୍ଣବା ସେମାନେ ସାଇପ୍ରସକୁ ଯେତେବେଳେ ଯାତ୍ରା କଲେ, ସେଇଠାରେ ଏଇ ଭଣ୍ଡ ମାୟାବୀ ତାଙ୍କ ସହିତ ସାକ୍ଷାତ ହୋଇଥିଲା। ଆଉ ଯେତେବେଳେ ଏମାନେ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ, ସେତେବେଳେ ସେ କ'ଣ କଲା? ଏଇ ମାୟାବୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ବିରୋଧ କରିବାକୁ ଲାଗିଲା। ଆଉ ଯେତେବେଳେ ବିରୋଧ କରିବାକୁ ଲାଗିଲା, ସେତେବେଳେ ଈଶ୍ୱରଙ୍କ ଠାରୁ ଦଣ୍ଡପ୍ରାପ୍ତ ହୋଇ ସେ କିଛି ସମୟ ପର୍ଯ୍ୟନ୍ତ ସେ ଅନ୍ଧ ହୋଇଯାଇଥିଲା। ଏ କଥାକୁ ଶାସନକର୍ତ୍ତା ଦେଖି ସେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିଲେ। ଆଉ ପାଉଲ ଏଇ ମାୟାବୀକୁ ଗୋଟେ ବିଷୟ କହିଥିଲେ, ହେ ଶୟତାନର ସନ୍ତାନ। କିନ୍ତୁ ଯଦି ଆମେ ବର୍ଜୀସୁର ଯଦି ମିନିଂ ଆମେ ଦେଖିବା, ତା ଅର୍ଥ ଦେଖିବା, ତା ଅର୍ଥ ହେଉଛି ଉଦ୍ଧାରକର୍ତ୍ତାଙ୍କ ସନ୍ତାନ। କିନ୍ତୁ ପାଉଲ ଏଠାରେ ତାଙ୍କୁ କହୁଛନ୍ତି ଯେ ତୁମେ ଜଣେ ଶୈତାନର ସନ୍ତାନ। ତେବେ ପାଉଲ ଏପରି କହିବାର କାରଣ କ'ଣ? ଯେ ଆମେମାନେ ଯେତେ ଭଲ କାମ କରୁ କି ମନ୍ଦ କାମ କରୁ, ଆମର ନାଁ ସହିତ କୌଣସି ଫରକ ପଡ଼େ ନାହିଁ, ଆମର କର୍ମ ଉପରେ ଫରକ ପଡ଼େ। ତେଣୁ ତାର ନାମ ଉଦ୍ଧାରକର୍ତ୍ତାଙ୍କର ପୁତ୍ର ହେଇଥିଲେ ମଧ୍ୟ ଯେହେତୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରଙ୍କର ସୁସମାଚାରକୁ ସେ ବିରୋଧ କଲା, ସେଥି ନିମନ୍ତେ ପାଉଲ ତାକୁ କ'ଣ କହୁଛନ୍ତି? ତୁମେ ହେଉଛ ଜଣେ ଶୈତାନର ସନ୍ତାନ, ହେ ଶୈତାନର ସନ୍ତାନ ବୋଲି ପାଉଲ ତାଙ୍କୁ କହୁଛନ୍ତି। ଆଉ ସତକୁ ସତ ପାଉଲଙ୍କର ବାକ୍ୟ ଅନୁସାରେ ପାଉଲ ଯେଉଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତାକୁ କହିଦେଲେ, ତୁମେ କିଛି ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବ ନାହିଁ। ବା ସେଇଆ ହିଁ ହେଲା। ସେ କିଛି ସମୟ ପର୍ଯ୍ୟନ୍ତ ଅନ୍ଧ ହୋଇଗଲା, ସେ ସୂର୍ଯ୍ୟକୁ ଆଉ ଦେଖିପାରିଲା ନାହିଁ। ଆଉ ଏଇ ମାୟାବୀ ନିଜକୁ ଜଣେ ଭବିଷ୍ୟତ ବକ୍ତା, ଈଶ୍ୱରଙ୍କ ଠାରୁ ଆଗତ, ଈଶ୍ୱରଙ୍କ ଠାରୁ ଆସିଥିବା ଜଣେ ଭବିଷ୍ୟତ ବକ୍ତା ବୋଲି କହି ଅନେକଙ୍କୁ ସେ ଭ୍ରାନ୍ତ କରୁଥିଲା। ଆଉ ଗୋଟେ ବିଷୟ ଏଠାରେ ଆମକୁ ଶିଖିବା ପାଇଁ ମିଳୁଅଛି, ଆମେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଆମେ ଯେକୌଣସି ଜାଗାକୁ ଗଲେ ମଧ୍ୟ ଶୈତାନର ବାଧା ଆସେ, ଯେପରି ଏଠାରେ ମଧ୍ୟ ହେଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ଶକ୍ତି ଦିଅନ୍ତି, ସାମର୍ଥ୍ୟ ଦିଅନ୍ତି, ସେ ସମସ୍ତ ପରୀକ୍ଷାରୁ ମୁକ୍ତ ହେବା ନିମନ୍ତେ, ସେ ସମସ୍ତ ପରୀକ୍ଷାରୁ ଉନ୍ମୁକ୍ତ ହେବା ନିମନ୍ତେ, ଉତ୍ତୀର୍ଣ୍ଣ ହେବା ନିମନ୍ତେ ପ୍ରଭୁ ଯୀଶୁ ଆମମାନଙ୍କୁ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଏପିସୋଡ଼ରେ। ଆଉ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।